ତରିକା। ଆଉ ମୁଁ ତମକୁ ଛାଡ଼ିକି ବହୁତ ଖୁସିରେ ଅଛି। ନା ତୁମେ ମୋ ପାଖକୁ ଫେରିବ, ନା ମୁଁ ତମ ପାଖକୁ ଫେରିବି। ହେଇଛି ହେଇଛି, ଛାଡ଼ନ୍ତୁ।
ରାଜ ଭାଇ, ସବୁ କିଛି ଭୁଲି ଯାଆନ୍ତୁ, ଆଉ ମୁଁ ଚାହୁଁଛି ସେ ଆସି ପଡ଼ିଯିବ ନା। କାନ୍ଦନା, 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 ମୋର ଆଡ଼େ ମୋର ଗୋଟେ ଛୋଟ ଭଉଣୀ ଭଳି, କାନ୍ଦନା।
କି ସିଏ ଏଇଠି କେଇଠି ଥିବେ, ଛୁଆଟାକୁ ଦେଖିବେ।
ନା ନା, କାନ୍ଦନା, କାନ୍ଦନା। ଯଦି ସାଙ୍ଗ କହୁଛୁ, ତାହେଲେ ଗୋଟେ ସାଙ୍ଗର ପରିବାର ଭାଙ୍ଗିବାକୁ କେମିତି ଦଉଛୁ?
ପ୍ରେଗନେଣ୍ଟ ଥିଲି ତ ସେତେବେଳେ ମାନସିକ କରିକି ଯାଇଥିଲେ କି ଇଏ ଭଲସେ ଭଲସେ ହେଇଯାଉ, କାହିଁକି ନା ହେଲା ପ୍ରାଙ୍କ କରୁଥିଲେ। ତ ଏବେ ଆମ ଛୁଆ ବି ହେଲା ସଜ ହେଇସାରିଲା। ଆଜି ତା ଡମରୁ ବନିତେ ବନିତେ ପୁରା ପତା ନାହିଁ କିଆ ବନିଗଲା। ତ ଛାଡ଼, ସେ ବି ସଜ ହେଇ ପଡ଼ିଥାଏ, ତ ଡମରୁ ଭଳିଆ ଜଣା ପଡୁଛି। ତ ଛୁଆ ପାଇଁ ବି ନେଇଯାଉଛି, ପାଣି ନେଇଯାଉଛି, କେଲା ନେଇଯାଉଛି, ଆହୁରି ବହୁତ ସାରା ଚିଜ ନେଇଯାଉଛି, କାରଣ ନା ଛୁଆ ଖାଇବ ଖାଇବ। ତ ଇଏ ବାସ୍ ଏଠି କ'ଣ, ଚାଲ ତୁମେ ତଳକୁ ଯାଅ, ମୁଁ ଯାଉଛି କେବ୍ କରିବା ପାଇଁ, ଠିକ ଅଛି ନା? ତ ଆଜି ମୁଁ ହ୍ୟାପି ରଥଯାତ୍ରା ବାବୁ ୱିଶ କରିଦो ସମସ୍ତଙ୍କୁ, ଭାଇ ଭଉଣୀ ମାନଙ୍କୁ और ଆଣ୍ଟି ମାନଙ୍କୁ ହ୍ୟାପି ରଥଯାତ୍ରା କହିଦିଅ। କହିବନି, ଆର ବର୍ଷ କହିବ। ତ ଏବେ ବାସ୍ ଆମେ ବାହାରି ସାରିଲୁ। ମାମି ବି ଶାଢ଼ୀ ପିନ୍ଧିଛନ୍ତି। ଆଜି ପୁରା ଆମେ କେମିତିକା ଯାଉଛୁ, ପୁରା ଓଡ଼ିଆ ହେଇକି ଯାଉଛୁ। ତ ଚାଲ ସେଠି ହେଲା ମିଳିବା ଆଉ ସମସ୍ତଙ୍କୁ ଦେଖା କରିବା। କେବ୍ କରେ ମୁଁ ଜଲ୍ଦି ଜଲ୍ଦି। ମୋ ବିନ୍ଦି ଆଜି କେମିତି ଲାଗୁଛି କମେଣ୍ଟ କରି କହିବ। ତ ଏବେ ଆମ ଗାଡ଼ି ଆସିଗଲା। ହେଲେ କୁଦା ହେଲା ସନା ହିଁ ମାରନ୍ତି। ନମସ୍ତେ ଅଙ୍କଲ। ତ ଏବେ ଆମେ ବସି ଯାଇଛୁ ଗାଡ଼ିରେ, ଯାଉଛୁ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ। ହସ୍କାସ ଇଏ ଦେଖ, ଆମ ପୁତୁରୁ ଖାଲି ଦେଖିତେ ରହିବ ଇଏ କିଏ, ଇଏ କିଏ। ତା ଆଜି ତା ହେୟାର ବାନ୍ଧା ହେଇନାହିଁ, କାହିଁକିନା ମୁଁ ଭାବିନି ସେଠି ଓଡ଼ିଶା ଲୋକମାନେ ଆସିବେ ତ ଦେଖିବେ। ନିନ୍ଦି ଆଉଛି ନା, ଜଗନ୍ନାଥ ଜି କେ ପାସ୍ ଯାଉଛେ, ନିନ୍ଦି ଆସିବନି ମୋ ବାବା ତାକୁ। ସନା ଏପଟର ତ ରାଜ ଚାଲିଛନ୍ତି। ତା ମାନେ ନୁହେଁ ଯେ ମୁଁ ମୋ ଜୀବନ ଜିଇବା ଭୁଲିଦେମି ୟା ମୁଁ ତାଙ୍କ ବିନା ସେଇଠି ଅଟକିକି ରହିଯିମି। ଯଦି ସେଇଟା ହେଲା ଭାବୁଛନ୍ତି ତ ସେଇଟା ଗଲତ ଭାବ, କାହିଁକିନା ନା ମୁଁ ମୋ ଛୁଆ ସହିତ ମୋ ଜୀବନ ହେଲା କେମିତିକା ବିତାଯାଏ, କେମିତିକା କଟାଯାଏ, ସେଟା ହେଲା ମୁଁ ତମକୁ ଦେଖିଦେମି। ରାଜ, ତୁମେ ଛାଡ଼ିକି ଯାଇଛ ନା, ତୁମେ ଦିନେ କାନ୍ଦିବ କି ମତଲବ କେନେ ମୁଁ ମୋ ସଂସାରଟା ଭାଙ୍ଗିନି, କେନେ କାନ୍ଦି ମତେ କେନେ ମୁଁ ଛାଡ଼ିକି ଗଲି। ତ ତୁମେ ଚାଲିଛ ତ ମୁଁ ମୋ ବଞ୍ଚିବା ଭୁଲିଯିମି ସେଟା ନୁହେଁ, ମୋ ବଞ୍ଚିବାର ତରିକା ବଦଳି ଦେଇପାରେ। ହେଲା ବାପା, ହେଲା ବାପା, ବାପା ହେଲା ତ ବାପୁ ବି ଗୋଟେ ଭୋଗଟା ନିକାଲିଲା ନା। ତ ଏବେ ଆମେ ଜଗନ୍ନାଥ ମନ୍ଦିର ବାସ୍ କେତେବେଳେ ପହଞ୍ଚିବା, ବାସ୍ ଟଣା ନ ହେଇଥାଉ ରଥ। ତ ବାସ୍ ଇଏ କି ସବୁ କହିଦିଅ ଟିକେ, ଏ ମୁହଁରୁ କାଢ଼, ଏ ହସି ହସି କାଟି ନବ ନବ ମୋ ବା। ଚାଲ ଧରତେ କରନି। ରାଜ, ତୁମେ ବି ଦେଖିବ କି ମୁଁ କେମିତିକା ରହୁଛି। ଆଉ ହେଲା ମତେ ତୁମେ ଆଉ ତୁମ ଲଭଲି ଏମିତିକା ହେଲା ଜଳି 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 ମତେ ଅନ୍ଦର ଅନ୍ଦର ମରିବ, କାହିଁକିନା ନା ମୁଁ ମୋ ରହିବା ତରିକା। ଆଉ ମୁଁ ତମକୁ ଛାଡ଼ିକି ବହୁତ ଖୁସିରେ ଅଛି। ମୁଁ ତମକୁ ଛାଡ଼ିକି କାହିଁକିନା ମୁଁ ଆଉ ସେ ସବୁ ରିଲେସନର ରହିତେ ଚାହୁଁନାହିଁ ଯେଉଁଠି ହେଲା ଭଲ ପାଇବା ନାହିଁ। ତୁମ ଲୋକମାନେ ମତେ କ'ଣ କହୁଛ, ତମକୁ ସମ୍ମାନ, ତମେ ଜାଣିଥିବ ତମକୁ ସମ୍ମାନ କିସ, ତମକୁ କେଇଠୁ କେଇଠୁ ତୁମ ସାଥ କିସ ଦେଇଛି ଏକା ମୁଁ, ବଟ୍ ତମେ ସବୁବେଳେ ମତେ ଛାଡ଼ିକି ଯାଇଛ। ବଟ୍ ଏବେ ନୁହେଁ, ଆଉ ନୁହେଁ, ଆଉ ବାସ୍ ମୁଁ ତ ନା ତୁମେ ମୋ ପାଖକୁ ଫେରିବ ନା ମୁଁ ତମ ପାଖକୁ ଫେରିମି। ତ ମୁଁ ବି ତମେ ଯେମିତି କହୁଥିଲ ଗୋଟେ ବନ୍ଧୁ ହେଇକି ରହିତେ ଚାହିଁତା, ଆଉ ତୁମେ ବନ୍ଧୁ ହବାର ବି ଅକାତ ନାହିଁ। ବନ୍ଧୁତ୍ୱ ଯିଏ ନିଜ ରିଲେସନ ନିଭି ପାରିଲାନି ସିଏ ହେଲା ବନ୍ଧୁ ହେଇକି ରହିବ, ଆଉ ତା ସହିତ ବନ୍ଧୁତ୍ୱ ମୁଁ ନିଭିମି ବିଲକୁଲ ବି ନୁହେଁ। ତୁମର ଆଉ ମୋର ମୋ ଛୁଆର ତୁମ ଇଏର କେବେ ବି ହେଲା ତୁମ ରିଲେସନର ମତଲବ କିଛି ସମ୍ବନ୍ଧ ହିଁ ନାହିଁ। ତମେ ଯାହା ବି ଭାବ, ତମେ ତା ସହିତ ଖୁସିରେ ଥାଅ। ତୁମେ ଆମର ଭଗବାନଙ୍କୁ ଡାକିବା କି ଖୁସିରେ ରୁହ। ବାସ୍ ଜଗନ୍ନାଥ ପାଖକୁ ଯାଉଛେ, ଆଉ ମୁଁ ଚାହିଁବି କି ଜଗନ୍ନାଥଜୀ ତମକୁ ବହୁତ ଖୁସିରେ ରଖୁ, ଯାହା ସହିତ ରୁହ ଖୁସିରେ ରୁହ। ଆଉ ଗୋଟେ କଥା କହିମି, ମୁଁ ଭଗବାନଙ୍କୁ କେତେ ବି ଡାକେ ଆଉ କେହି କେତେ ବି କିଛି ବି କରିନଉ, ବଟ୍ ଯିଏ କର୍ମ କରେ ନା ସିଏ ଫଳ ଜରୁର ପାଏ। ଆଉ ତୁମେ ଯଦି କର୍ମ ଭଲ କରିଥିବ ଫଳ ଜରୁର ମିଳିବ। କାହିଁକି ନା ମୁଁ କେତେ ଡାକିନେ, ଯେ କେତେ ବି ଡାକିନେ କିଛି ହୁଏନି, ଖାଲି ଯାହା ଟିକେ କଷ୍ଟ କମିଯାଏ, ପର କର୍ମ ଫଳ ତ ଜରୁର ମିଳେ। ଆଉ ତୁମେ ଯାହା ସହିତ ଯାଇଛ ନା ତୁମେ ଭୋଗିବ, ତୁମେ ସେଟା ମୋ ଦିଲ ସେ ମତଲବ ଦିଲ ସେ ବଦୁଆ ମାନ, ତୁମେ ତା ସହିତ ଯାଇଛ ନା ତୁମେ ଜରୁର ଜରୁର ଭୋଗିବ, ଖୁସିରେ ରହିବନି ତୁମେ। ବାସ୍ ଭଗବାନଙ୍କୁ ଡାକୁଛି ତୁମେ କେମିତିଆ ଖୁସିରେ ରହିଯାଅ ଆଉ ତା ସହିତ ଟେକି ଯାଅ। ତୁମେ ମୋ
लात मारेगा।
ଭାବିଲା କି ମୁଁ ତା ବିନା ଯାଇପାରିବିନି, କାହିଁକିନା ମୁଁ ସେତେବେଳେ କିଛି ବି କରୁନଥାଏ। ଜଣେ ହେଲା ସ୍ୱାମୀ ରହିଲେ ନା କେହି ଚାହେଁନି କି ମୁଁ ଖୁଦ କରତେ, ଚାହାନ୍ତି କି ଡିପେଣ୍ଡ ହେଇଯାଏ କେହି ସ୍ତ୍ରୀ। ତ ସେମିତିକା ମୁଁ ବି ଡିପେଣ୍ଡ ହେଇଥିଲି। ତ ମୁଁ ଯେତେବେଳେ ସେ ବାହାରିବେ ତ କେବ୍ ସିଏ କରୁଥାନ୍ତି, ଇଏ ବହୁତ ବହୁତ ମୋ ବହୁତ ହେଲ୍ପ ବି କରୁଛନ୍ତି। ପର ଏଟା ନୁହେଁ, ମୁଁ ତମକୁ ଦେଖିଦେବି ରାଜ ଆଉ ମୋ ଛୁଆ, ମୁଁ ଆମେ ଦି ଜଣ ସାରା ହିଁ। ଇଏ ନୁହେଁ କି ତୁମେ ଚାଲିଗଲ ତ ମୁଁ ଆଉ ଜଣକାକୁ ବାହା ହେଇଯିବି, ସେଟା ନୁହେଁ। ସେ କାମ ମୁଁ କରିବିନି, କାହିଁକିନା ମୁଁ ମୋ ଛୁଆକୁ ଯେତିକି ଭଲ ପାଏ ତୁମ ଭଳିଆ ନୁହେଁ କି ମୁଁ ଆଉ କାହାକୁ ଆଉ କେ ମା ଯେମିତିକା ନିଜ ମା ଯେମିତିକା ଭଲ ପାଇବା ଦିଏ ନା, ଆଉ କେ ମା ତା ଭଲ ପାଇବା ଦେଇପାରିବନି, ୟା ନିଜ ବାପ ଯେମିତିକା ଭଲ ପାଇବା ଦିଏ ଆଉ କେହି ବାପ ଆସିକି ଭଲ ପାଇବା ଦେଇପାରିବନି। ତ ଏବେ ହେଲା ବସନ୍ତ କୁଞ୍ଜ ପାରୁଛେ, ଦେଖିପାରୁଥିବେ ଇଏ। ତ ବସନ୍ତ କୁଞ୍ଜ ପାଖରେ ବି ଗୋଟେ ହେଲା ଜଗନ୍ନାଥ ମନ୍ଦିର ଅଛି। ତ ସେଠି ବି ଆଜି ରଥଯାତ୍ରା, ਪਰ ସେଠିକି ଯାଉନେ ଆମେ, ବଡ଼ଟାକୁ ଯାଉଛେ ହଜକାସ। ସେଠି ତ ବହୁତ ସୁନ୍ଦର, ମତେ ପାଦ ରଖିବା ପାଇଁ ବି ଜାଗା ମିଳେନି, ପର ସେଇଠି ହେଲା ମଜା ଆସେ ମତେ। ପାଦକୁ ମାମି କଷ୍ଟ ମିଳେ, ପର ତମକୁ ସେତିକି ମଜା ବି ଆସିବ କି ହଁ ଭଗବାନଙ୍କ ଦର୍ଶନ ହେଇଗଲା। ଆରଥର ଆମେ ଦର୍ଶନ କରିଥିଲେ ନା, ମଜା ବି ଆସୁଥିଲା କି ମତେ ନାଗିଲା କି ହଁ ମୁଁ ବ୍ରତ ରଖିନି। ମତେ ଯେଥର ହେଲା ସାବିତ୍ରୀ ବ୍ରତ ଦିନ ଆସିଥିଲି। ତ ଏଠି ବି ତମେ ଆପଣମାନେ ଦେଖିବେ, ଦେଖ ରଥ ମତେ ବାହାରି ନାହାନ୍ତି ଏତେ ମଜା। ଇଏ ହେଲା ମହାପ୍ରଭୁ, ଇଏ ଗୋଟେ ରଥର
ले लो अपना नेपाल।
ନମ ନମ କର ବାବା, ନମ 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 ନମ। ଇଏ ଦେଖ। ତ ଏବେ ଆମେ ଆସି ଯାଇଛୁ ଘରକେ, ସବୁ ବନ୍ଦ ଏଗୁଡ଼ାକ। ତ ଏଇଠି ଆମକୁ ବାହାର କରିଦେଲା, କହିଲେ କି ତୁମେ ମାନେ ଯାଅ, କେନେ ନା ଅନ୍ଦର ହେଲା ନେଇପାରିବାନି। ଇଏ ସମସ୍ତେ ଓଡ଼ିଆ ଲୋକମାନେ ଏଠି। ଆମର ପୁରା ଦି ଦିଟା ବ୍ୟାଗ୍, ଛୁଆ ପାଇଁ ବି ଆଜି ଅନ୍ନ ବି ଆଣିବା, ତା ମାମୁଁ ଟିକେ ତା ମୁହଁରେ ଦେଇଦବ। ଏ ମଜା ଆସୁଛି। ହଁ, ଆଜି ତ ତୋ ପିଠିର କେହି ପଡ଼ିବନି, ନଜର ଲଗେଇଦେବେ ସବୁ ମୋ ବାବା ତାକୁ। ଇଏ ଦେଖ ଗଜରା ପିନ୍ଧଉଛି ମୋ ସ୍ୱାମୀ, ତୋର ଆଉ କାହାକୁ ନଗୁଥିବ ଆଉ ଛାଡ଼। ଇଏ ଦେଖ ଲାଇଫ ଏମିତିକା ହବା ଦରକାର। ଆଉ ହେଲା पूरा फूल पूरा। ए भाई हाँ ये वो वाला है ना फूल। पिछले साल राज से घूरी घूरी का नहीं था है ना मम्मी? ओ जो टंगा टांगी पूरा ଏମିତିକା ଲାଗୁଛି କି ଗାଁକୁ ଆଇଛେ। ଏଠୁ ଏତମନ ଫୁଲ ହେଇଗଲା। ଇଏ ଦେଖିପାରୁଥିବେ ପୁରା ଗହଳି। ମମି କहाँ ଗए? ଛୁଆକୁ କଟି ବୋହୁ କରିଦିଆହେଇଛି, ତାକୁ ହେଲା ଢାଙ୍କି ଦିଆହେଇଛି। ତ ଏଠି ଶସ୍ତା କଚୁଡ଼ି ମିଳେ କିସ। ଏଇଠି ଖିଆ ଦିଆ ହଉଛି शायद। मेरे को भी पता नहीं मम्मी, पहली बार। हाँ एटी तो बस खाना मिल रहा होगा, खा रहे होंगे। ये है हौज़ खास वाला भीड़। ये तो एथी मम्मी पूरा ऐसे ऐसे मतलब लोग तो चलने का। ये लो मम्मी को दे दे। जय जगन्नाथ, जय जगन्नाथ। ଏଇଠି ଆମ ଚପଲ ଏକା ରଖିଦେଲେ।
ଆପଣଙ୍କ ଭିଡ଼ିଓ ଦେଖାଉ ଆମେ। ଭାଇନା ସହିତ ସବୁ ଠିକ ନା? ଏବେ ବି ନାହିଁ, କାହିଁକିନା ପ୍ରାୟ ଲୋକ କହୁଛନ୍ତି ଇଏ ମିଛରେ କହୁଛନ୍ତି। ପତଳା ହେଇଗଲେଣି, ତାପରେ ଇଏ ପରେ ମୋଟା ଲାଗୁଛି, ପତଳା ହେଇଗଲେଣି। କାନ୍ଦନି, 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 ତମ ଭଳିଆ ଝିଅ।
ହଁ ଇଏ ମୋ ମା ଦାଦା
କିନ୍ତୁ ଓଡ଼ିଆ ସବୁ ବୁଝନ୍ତି, ହେଲେ କୁହନ୍ତିନି ନା।
କହିପାରେନି।
ମୁଁ ବୋଲି ପାରୁଥିଲି, ମୁଁ ପଳେଇ ଯାଇଥିଲି ସିଆଡ଼କୁ।
ଆଚ୍ଛା
ମୁଁ ଡାକିକି ଆଣିକି ଦେଖେଇଲେ, ମୁଁ ଆଙ୍କୁ ଦେଖାଇ ନା ଜବରଦସ୍ତି। ମୁଁ ଇଏ ତାଙ୍କର ଅଲଗା ସବୁ ଜିନିଷ ଦେଖି ମୁଁ ଦେଖ ଦେଖ ଏଇ ଜିନିଷଟା ଦେଖ ଟିକେ ହେଲା।
ଏବେ ଆମେ ଜଗନ୍ନାଥ ମନ୍ଦିର ଘୁମିବା। ଇଏ ଭାବୁଛନ୍ତି କି ସତ ନା ମିଛ, ସତ ନା ମିଛ ଇଏ ଜାଣିଥିବେ, ମୁଁ ଜାଣିଥିବି।
ନା, ଇଏ ମାଇଁଙ୍କୁ ମୁଁ ଆଗରେ ଦେଖିବି। ଆଉ ଆମ ଘର ଥାନା ଛକ।
ଥାନା ଛକ। ଜୟ ଜଗନ୍ନାଥ। ତ ଏଇ ବେଡର ସିଏ ବି ବାବୁ कहाँ है? ପୁରା ନା ଗାଧି ପଡୁଛି ମତେ ଲାଗୁଛି ସେମିତିକା। ଲାଇଟ୍ ଦେଇଦେଉନୁ ସୋରା ସୋରା। ତ ଦିଟା ଜିନିଷ ମତେ ମିଳିଛି, ଗୋଟେ ଫୁଲ ଆଉ ତାଙ୍କ ଦଉଡ଼ି। ଏକାଳେ ଗୋଡ ଉପରେ ଗୋଡ ଚଢି ଚାଲିଉଥିଲେ, ମତଲବ ଏତେ ଭିଡ, ମୁଁ କାଳେ ଏସେ କରିକି ଟାଣି ନେଇଛି ଧାଗା। ଖଣ୍ଡିଆ ଖାବରା ବି ହେଇଗଲା। ତାହେଲେ ବଡ ଠାକୁର ପାଖରୁ ନା ବହୁତ ହି ଜାଦା ଇଏ ହଉଥିବେ। ଇଏ ଦେଖ, ମୋ ହାତ ପୁରା ଇଏ ହେଇଗଲା ନାଖୁରୁ। ସେ ରସିକି ଧରି ନଉଥୁନି, ରସିକି ଯେମିତି ଧରି ନଉଥିଲି, ସେ କେହି ଜଣେ ନାଖୁରୁ ବାଜିଦେଲା। इसका वीडियो रोज देखते हो, पर शायद मैं डुप्लीकेट हूँ।
नहीं, आप
नहीं, कहते ना ये 50 का है, वो 20 का है, और ये सब तो तू कौन सा लेगी भाई? हो गया, बहुत सारा है बेटा, बहुत सारा। इस तरफ चलो, चलो चलो। बाबा तो घूमी घूमी करने आया है, तो बाबा सोएगा क्यों, है ना बाबा? तुम्हें घूमी घूमी करते आए तो ଶୋଇବନି। ଚାଲ ବୁଲିବା, थोड़ा ଜଗାକୁ ମିଟ୍ କରିବା, ମିଟ୍ କରିବ। ଚलो। ଜୟ ଜୟ ଜଗନ୍ନାଥ। ତମ ନାଁ କଣ? ପୂଜା। ପୂଜା, ହ୍ୟାପି ରଥଯାତ୍ରା ପୂଜା। ଆଚ୍ଛା, ପୁରା ଦେଇଦଉ ତ ସମସ୍ତେ ଯାଇକି ପହଞ୍ଚିଯିବେ। ଖାଇବା ମିଳୁଛି ପର ଲାଇନ ଲାଗିତେ ହେବ, ବହୁତ ବଡ ଲାଇନ, ତ ଆମେ ଲାଗିପାରିବୁନି ତ ଖାଇପାରିବୁନି। ତ ଚାଲ, କେହି ଯଦି ବସି ନବ ତ କୁହ, ମୁଁ ଚାଲିଯିବି। ଇଏ ହଉଛି ଅଭଡା ମିଳିଗଲା। ଏଠୁ ମିଳୁଛି ଦହିବରା ଆଳୁଦମ, ତ ଖାଇକି କହିବା। ଭାଇ କେତେ ଟଙ୍କା? 50 ଟଙ୍କା। ଦିଅ, ଗୋଟେ ପ୍ଲେଟ ବନେଇ ଦିଅ। ତ ଗୋଟେ ହେଲା 50 ଟଙ୍କା। ତାହେଲେ ଚାଖି ନବା ତାପରେ। ଇଏ କେତେ ଟଙ୍କା ଭାଇ? ଇଏ କେତେ ଟଙ୍କା? କେତେ ଟଙ୍କା ପ୍ଲେଟ? 50 ଟଙ୍କା। ତ ଇଏ ହେଲା ବନା ହଉଛି ଦହିବରା, ଦିଟା ପିସ୍ କୁ 50 ଟଙ୍କା। ଟିକେ ଲାଗୁଛି। ଦେଖ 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 ଦେଖ, ଦହିବରା। ଓଡ଼ିଶାରୁ ଆସିଛ ୟା ମତଲବ ଏଇଠି ବନିଛ? ଓଡ଼ିଶାରୁ ଆସିଛ। ଚଲୋ, ଥୋଡ଼ା ଚଟପଟା ବନେଇଦବ। ସବଜି ଏକ୍ସଟ୍ରା ମାଗିତେ ମାଗିତେ ମାମି ଆମର ଉଧର କା ମତ ଏବେ ଯଦି ଇଏ ନ ହେଇଥାନ୍ତା ନା, ତାହେଲେ ଭଲ ଲାଗିଥାନ୍ତା। पर ବରା ସହ ଚାଖ ନା। ତୁମେ ଖାଇସାର, ତାପରେ ତୁମେ ଟେଷ୍ଟ ମୁଁ ଖାଇବି। ଭଲ ହେଇଛି, ମତେ ଏହାକୁ ଭଲ ଲାଗେ। ଗାଁର ଖାଇନେ ତ ଆହୁରି ଟେଷ୍ଟ। ଆଉ ଗୋଟେ ଚାଟ୍ ଦିଅନ୍ତି ନା ଏମାନେ, ପତା ନାହିଁ କେଇଠି ଅଛି ସେଟା। ମାମି କହୁଛନ୍ତି ଭଲ ହେଇଛି, ତ ମୁଁ ବି ଖାଇସାରିକି କହିବି। ମୁଁ ଖାଇକି କହିମି ହେଇଛି କେମିତିକା। ଟିକେ ଟିକେ ଗାଁ ଭଳିଆ ହବ, ପର ଗାଁ ଭଳିଆ ବିଲକୁଲ ବି ହେଲା ଏତେ ବି ଟେଷ୍ଟ ନୁହେଁ, ଏତେ ବି ଟେଷ୍ଟ ନୁହେଁ।
लेकिन यहाँ के हिसाब से ठीक है।
ହଁ, यहाँ के हिसाब से ठीक है। ଆମେ ବରା ଆଉ ହେଲା ଆଳୁ ଚପ୍, ଓଡ଼ିଆ ଆଳୁ ଚପ୍, ତ କେମିତିକା ଲାଗୁଛି ହେଲା କହିବା ଆପଣ। ତ ସୋନା ପେଲେ ହେଲା ଧରି ନେଇ ସାରିଲେନି। ସୋନା, ଓଡ଼ିଶା ଖାଇବା କେମିତିକା ଲାଗୁଛି? ଓଡ଼ିଶା ଖାଇବା कैसे ଲାଗୁଛି? अच्छा है मामी, खाओ ना, ये वाला टेस्ट करो, କେମିତିକା ଲାଗିବ। ତ ସମସ୍ତେ ହେଲା ଖାଉ। हाँ, अरे तुम्हें हाथ रो पकड़ के खाओ ना, ये चम्मच दे देले तो ହେଲା किसो है ना, हाथ में पकड़ और खा। ତ କେମିତି ଭଲ ଲାଗୁଛି? चलो, हाँ, हमारे ब्लॉग बनाए तो
मैं भी बनाती हूँ, मैं शुरुआत आप कितना दिन से बना रहे हैं? ये तो पूरा पुरुणा।
मैं ତ ଇଏ भैया और ସମସ୍ତେ ହେଲା ମିଳିକି ବୁଝୁଛନ୍ତି।
हाँ,
ତ ମୁଁ ବି ଏଇ ରାଜକୁ ରିକ୍ୱେଷ୍ଟ କରିକି ପଳେଇ ଆସ, ଯାହା ହେଇଛି ହେଇଛି, ଛାଡ଼।
ରାଜ ଭାଇ ସବୁ କିଛି ଭୁଲି ଯାଆନ୍ତୁ, ଆଉ ମୁହଁକୁ ଚାହିଁକି, ବୁଝିପାରିଲେ କି?
ପତା ଛୁଆଟା ଅଛି, ଛୁଆ
ହଁ, ଆମେ ଏତିକି ହିଁ କହିପାରିବୁ, ଆକୁ ଚାହିଁକି ନା ସବୁ କିଛି ଭୁଲି ଯାଆନ୍ତୁ, ବୁଝିପାରିଲେ? ସବୁବେଳେ ଆପଣ ଠିକ ବୋଲି କାହିଁ ଭାବୁଛନ୍ତି? ମଣିଷ ମାତ୍ରକେ ଭୁଲ। ହଁ, କିଛି କଥା ନାହିଁ, ଭୁଲକୁ ଆକ୍ସେପ୍ଟ କରିବା ସେଇଟା ହିଁ ବଡ କଥା, ବୁଝିପାରିଲେ?
ଏଇ ତ କଥା।
ହଁ, ସବୁ କାହାର ଭୁଲ କାହାର ଠିକ ନାହିଁ।
पर ସିଏ ହେଲା
ଆ ମୁହଁକୁ ତ ଚାହାନ୍ତୁ, ଆର କଣ ଦୋଷ, ବୁଝିପାରିଲେ କି?
ସେଟା କେହି ବୁଝିପାରନ୍ତିନି, ବହୁତ କମ ଲୋକ ବୁଝିପାରନ୍ତି। ଆଉ
ଆଉ ମାମି ବହୁତ ବଢିଆ ଲୋକ ସତରେ, ତାଙ୍କୁ ଆମେ ଦେଖିକି ଜାଣିପାରୁଛୁ, ଆପଣ ନିଜେ ରହିଛନ୍ତି। ହଁ, ହଁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆଜି ଆପଣ ଥିଲେ କେତେ ଭଲ ଲାଗିଥାନ୍ତା ତାକୁ, ତା ବାପାଙ୍କ ସାଙ୍ଗରେ ଯିଏ ସବୁବେଳେ ବୁଲେ।
ତାକୁ ଗରମି ବହୁତ ଲାଗୁଛି।
ବହୁତ ଗରମ ଲାଗୁଛି।
ତ ସେ ଭଉଣୀ ବି ବହୁତ ଭଲ। ହଁ, ଆସିଯାଉ।
ହଁ, ଏ ଦେଖ ନାନୀ ନାନୀ
ତ ସମସ୍ତେ ଫଟୋ କ୍ଲିକ୍ କରିନେଲେ, पर ମୁଁ ବ୍ଲଗ୍ କରିପାରୁନି। ତ ବାସ୍, ବହୁତ ଭଲ ଲାଗିଲା, पर रात में ଆହୁରି ज़्यादा ଭଲ ଲାଗିଥାନ୍ତା, पर कोई बात नहीं।
କିଛି ଆଣିନାହାନ୍ତି। ହଁ,
आज ना मेरे को लगा कि बाल ବାନ୍ଧିବି ତ ଝିଅ ନାଗିବ, ତ ଲୋକ ଓଡ଼ିଶା ଲୋକମାନେ କହିବେ ଝିଅ ଛୁଆ, ତ ସେଇଥିପାଇଁ ମତେ କୁହନ୍ତି ନା ଦିଦି ମୋର ଦୋଷ, ମୁଁ ଖାଲି ଚିଲ୍ଲିକି କୁହେ।
କିଛି କଥା ନାହିଁ। ନା ନା ନାଇଁ ନାଇଁ, ହଁ, ନାଇଁ ନାଇଁ ନାଇଁ, ଦୋଷ ନାଇଁ। ହୁଁ, ନା ନା, ତମ ମନଟା ବହୁତ ସାଫ, ଆମେ ଦେଖିକି ଜାଣି ହବନି ନା, ବୁଝିପାରିଲ?
ଆଉ ଦେଖ, ମୁଁ ସିର୍ଫ କହିଦିଏ କି ऐसे वैसे ମୁହଁର କହିଦିଏ,
ହଁ, ନା ନା ପ୍ରିୟା, ତମେ ଏତେ ଷ୍ଟ୍ରଙ୍ଗ ଝିଅ। ନା ନା, ଜଗନ୍ନାଥ ଭଳିଆ ଲୋକ ଦୁଃଖ ପାଉଛନ୍ତି, ଦେଖିଲ ଦେଖିଲ, ଆମେ ଛାଡ ମଣିଷ, ଜଗନ୍ନାଥ ବି ଦୁଃଖ ପାଉଛନ୍ତି ନା। କେତେ ଦିନ ଦେଖୁଛ ତାଙ୍କ ଦେଉଳ ଛାଡିକି ସେ ଆସି ପଡିଛନ୍ତି ନା। କାନ୍ଦନା କାନ୍ଦନା କାନ୍ଦନା, ମୋର ଆଡେ ମୋର ଗୋଟେ ଛୋଟ ଭଉଣୀ ବୋଲି କାନ୍ଦନା କାନ୍ଦନା।
ମୁଁ ଦେଖିଦିଏ, ଚିଲ୍ଲାଏ, ऐसे नहीं कि ମୋ ମନ ଭିତରେ କିଛି ଅଛି।
ହୁଁ, ମୁଁ ବ୍ଲଗ ଦେଖେ, ସତ କଥା କହୁଛି। ମୁଁ କେବେ ସବସ୍କ୍ରାଇବ ଲାଇକ୍ ଏଗୁଡ଼ା କରିନି, କିନ୍ତୁ ମୁଁ ଦେଖେ। ମୁଁ ଆଜି ସତ କହୁଛି, କିନ୍ତୁ ମୁଁ ଏବେ କଣ୍ଟିନ୍ୟୁ ଦେଖିଲି, ମୁଁ କହିଲି ଏତେ ସୁନ୍ଦର ଫ୍ୟାମିଲିଟା କଣ ହେଇଗଲା? ମତେ ଲାଗିଲା କିଛି ଗୋଟେ ପ୍ରାଙ୍କ ଚାଲିଛି, ବୁଝିପାରିଲେ ନା? ହଁ,
ମୁଁ ସେଟା ଗାଳି ଦେଇଦେନି, ମୁଁ କହିଲି ମୋରି ଭଳିଆ ଲୋକ ଆହୁରି ଥିବେ ଆଉ ସେମାନେ ବି ଏମିତିକା ଚୁପ୍ ରହିକି ଶୋଉଥିବେ, ତ ସେଇଟା ବା।
ହୁଁ, ନାଇଁ ନାଇଁ, ସହିବାଟା ସେ ଦିନ ଥିଲା, ବୁଝିପାରିଲେ ନା?
ହଁ,
ମା ଯୋଉ ସପୋର୍ଟ, ମାନେ ଯୋଉଟା ସପୋର୍ଟ ସେ କରୁଥିଲେ ନା, ସେ ସବୁବେଳେ ଫ୍ୟୁଚରକୁ ନେଇକି, ମାନେ ତାଙ୍କ ଅତୀତଟାକୁ ନେଇକି ଭାବୁଥିଲେ କି ଏମିତି ମୋ ଲାଇଫରେ ହେଇଛି, ମୋ ଝିଅର ନ ହଉ। ସେ ତାଙ୍କ ଜାଗାରେ ଠିକ ଅଛନ୍ତି, ବୁଝିପାରିଲେ? କିନ୍ତୁ ଭଗବାନ ଭାବନା ତମକୁ ସପୋର୍ଟ କରିବା ପାଇଁ ଅଛନ୍ତି, ମା ଗୋଟେ ମାଇ ଅଛନ୍ତି ନା, ବୁଝିପାରିଲେ ନା?
ଇଏ ତ ମୋ ନିଜର ବି ନୁହେଁ।
ନିଜର ସେଇଟା ଆଉ ତ କହିହବନି ନିଜର ନୁହେଁ। ଆଜି ସିଏ ଯୋଉ ଜାଗାରେ ଅଛନ୍ତି ନା ଜୀବନରେ, ହଁ, ନା ନାଇଁ, କାନ୍ଦ ନା କାନ୍ଦ ନା।
ମୁଁ ବି ଆଜି ବି ଭାବିକି ଆସିନି କି ସିଏ ଏଇଠି କେଇଠି ଥିବେ, ଛୁଆଟାକୁ ଦେଖିବେ, ସେଇଥିପାଇଁ ମୁଁ କେତେ
ହଁ, କିଛି କଲ୍ ଫଲ୍ କିଛି କରୁନାହାନ୍ତି, ଟିକେ ତାଙ୍କ ଘର ଲୋକଙ୍କର କମି ରହୁଛି, ବୁଝିପାରିଲେ ନା?
ମତଲବ କେତେ
ପିଲା ତ ବିଗିଡ଼ି ଯିବ। ଶୁଣ, ତାକୁ ବୁଝେଇବା ପାଇଁ ଆମେ ଯଦି ଆମେ ନିଜ ଲୋକ ନ ବୁଝେଇବା, କିନ୍ତୁ ସେ ଜାଗାରେ ଠିକ। ତମେ ମାକୁ ଭୁଲ ବୁଝ ନା, କେବେ ବି ବୁଝିବନି। କାହିଁକି ମାନେ ସେ ପୁଅକୁ ଲାଗିଥାନ୍ତା।
ନା,
ଦେଖ, ତା ମାମି ବି ଚାହୁଁଛି, ତା ମା ବି ଚାହୁଁଛି, ସବୁ ସମସ୍ତେ ଚାହୁଁଛନ୍ତି ମୋ ହାତରେ ସେ ମାନେ ଖେଳଣା, ମାନେ ମୁଁ ଯେମିତି କହିବି ସେମିତି। ନାଇଁ, ତମ ମା ପୁରା ଠିକ ଅଛନ୍ତି, ପରଫେକ୍ଟ ଅଛନ୍ତି। ସେ ଲାଇଫରେ କେତେ ଦୁଃଖ, ତମ ମା କେତେ ଦୁଃଖ କଷ୍ଟ କରି ସହିଥିବ।
ମୋ ବାବା ବି ନାହାନ୍ତି ନା।
ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ସବୁ ଷ୍ଟୋରି ଦେଖିଛି, ଜାଣିଛି। ମା ତମ ଦି ଭାଇ ଭଉଣୀ, ତମେ ଏତେ ଏଜୁକେଟେଡ ଝିଅ, ଏତେ ଷ୍ଟ୍ରଙ୍ଗ ଦିଲରେ ରହିଛ, କଣ ହେଇଗଲା? କିଛି ନାହିଁ, କିଛି ନାହିଁ, କିଛି ନାହିଁ, ସବୁ ଭଗବାନ ଠିକ କରିଦେବେ। ଚାଲ, କାନ୍ଦନା କାନ୍ଦନା କାନ୍ଦନା, ଦୁଃଖ କର ନା।
ମୁଁ ସେଇଥିପାଇଁ ଆଜି ଏଇଥିପାଇଁ ଆସିଲି, ମୁଁ କହିଲି ଛୁଆଟାକୁ ନେଇକି ଯାଏ, ମୋ ଦେହ ଖରାପ।
ହୁଁ, ସାବିତ୍ରୀ ବି ଆସିଥିଲ ନା?
ସାୟଦ ସେ ଦି ଜଣ ସାରା ଆସିଥିଲେ, ସେ ଛାଡିକି ପଳେଇଥିଲେ।
ହଁ, ଆଜି ବି ମୋର ମନେ ପଡୁଥିଲା, ଆମେ ଭିତରେ ବସିଥିଲୁ, ପାସ୍ ଆମର ଅଛି ନା, ତ ସେଥିପାଇଁ ଆମେ ଭିତରେ ଯାଇ ପଳେଇଥିଲୁ। ତ ସେଇଠି ବସିକି ଆରାମସେ ଭାବୁଥିଲି, ମୁଁ କହିଲି କିଛି ଦିନ ପୂର୍ବରୁ ଏମିତି ବ୍ଲଗ ବାହାର କରିଥିଲି, କିନ୍ତୁ ଶୁଭିଲାନି କିଛି ଦେଖିବା ପାଇଁ।
ହଁ,
ହଁ, ମୁଁ କହିଲି ଆଜି ଏଇ କିଛି ଦିନ ପୂର୍ବରୁ ସାବିତ୍ରୀକି ଆସିଥିଲେ, ଡିଷ୍ଟର୍ବାନ୍ସ ଚାଲିଥିଲା, କିନ୍ତୁ ଆସିଥିଲ।
ଆସିଥିଲେ, ବୁଲିଲେ, ଫେର ସେ ଛାଡିକି କିସ ସେ ପୁଅ ଝିଅ ଗଲା।
ହଁ, କିଛି ନାହିଁ ଦେଖ, କିନ୍ତୁ ସେ ଜାଣିପାରୁନାହାନ୍ତି। ସେ
ମତେ ଲାଗୁଛି କିଛି ହେଇଛି କିମ୍ବା, पर ସେ ବହୁତ ଭଲ ଇନସାନ, ऐसे ନୁହେଁ କି ବହୁତ ବଢିଆ, ବହୁତ ସଫା।
ବହୁତ ବଢିଆ, ତାଙ୍କର ସେ ପୁରା ଦିଲ କି ସାଫ, ବୁଝିପାରିଲେ?
ମତେ ସିଏ ନା ପିଲାଳିଆମି ତାକୁ ଅବି ମାଇଣ୍ଡ ୱାଶ ହେଇଛି ୟା କଣ ହେଇଛି ମୁଁ ଜାଣେନି,
ହଁ, ନାଇଁ ନାଇଁ, ମୁଁ ଭାବୁଛି ଟିକେ ବୋଧେ ପୁଅ ହେଲା ପରେ ତମେ ତାଙ୍କୁ ସମୟ ଦେଲନି, ବୁଝିପାରିଲେ?
ସେଟା ହୁଏନି।
ସେଇଟା ହୁଏ, ହେଇଯାଏ, ସବୁ ଲେଡିଜଙ୍କ ଭିତରେ ହୁଏ।
ମୁଁ ଅପରେସନ ଲୋକ ନା, ମୁଁ 10 ଦିନ ପରେ କାମ କରୁଛି
ହଁ, ସେଇଟା ହଜବେଣ୍ଡଙ୍କର ବୁଝିବା ଦରକାର, ଇଏ ମୋର ସବୁଦିନ ପାଇଁ, ଇଏ ହେଲା ମୋ ଲାଇଫ।
ସାୟଦ। ସେଇଟା ବହୁତ ବଡ ଅଛି।
ହଁ, ସେ କିନ୍ତୁ ଭୁଲ କଲେ କିଛି ନାହିଁ, କିନ୍ତୁ ହଁ, କାହିଁକି କଣ କିଛି ହେଇନି କିଛି।
कोई बात नहीं, ମୁଁ ବି ଏବେ ବି କହୁଛି, ସେ ଯଦି ଆସିବେ ତ ମୁଁ ଏକ୍ସେପ୍ଟ, ହଁ, ତब ବି ସେ ପତା नहीं
ହଁ, ଆକ୍ସେପ୍ଟ କାହିଁ କରିବନି? କଣ ହେଇଯାଇଛି? ହଁ, କିନ୍ତୁ ସେ ଝିଅ ଭୁଲ କରିଛି, ତତେ କଣ ଲାଇଫରେ ପୁଅ ମିଳିବେନି?
ପତା नहीं କି।
ଯଦି ସାଙ୍ଗ କହୁଛୁ, ତାହେଲେ ଗୋଟେ ସାଙ୍ଗର ପରିବାର ଭାଙ୍ଗିବାକୁ କେମିତି ଦଉଛୁ?
ହଁ,
ଭାଇ, ଦୋସ୍ତି ରଖିବାର ତୋର ଅଛି।
ଆଉ ଦୋସ୍ତି ତୁମେ ଭିଡିଓର, ମୁଁ ତ ଭିଡିଓ ବି ମୁଇଁ ବହୁତ କ୍ଲୋଜଲି ଦେଖେ, ଆଉ ତୁମେ ସବୁ କରୁଛ, ଫିର ମତେ କହୁଛ କି ରହୁନାହିଁ, ତ ସେଟା ହେଲା ଗଲତ କଥା।
ହଁ, ସାଥରେ ରହିକି ଶାଢୀ ଫାଢୀ ପିନ୍ଧିକି ରହୁଛନ୍ତି। ହଁ, ନାଇଁ, ଏଇଟା ନାଇଁ ନାଇଁ, ତମ ମା ବି ଗୋଟେ ଭଲ ପ୍ରଶ୍ନ କରିଛନ୍ତି।
ତୁମେ
ଯଦି ପ୍ରିୟାକୁ ଯୋଉ କାଲି ପରଶୁ ଭିଡିଓ ଦେଖିଲି, ଯଦି ପ୍ରିୟାକୁ ଗୋଟେ ପୁଅ ସାଙ୍ଗରେ ଦେଖିବ, ତମେ ବରଦାସ୍ତ କରିବ କି?
କେହି କରିପାରୁନି।
ନାଇଁ ନାଇଁ ନାଇଁ, ସେ ଠିକ କହିଛନ୍ତି, ସେ ଠିକ କହିଛନ୍ତି। ସେ କହିଲେ ନାଇଁ ନାଇଁ, ମୁଁ ତ 10 ଥର ଭାବିବା ପୂର୍ବରୁ ଭାବିବି, ନାହିଁ ସେ ସେମିତି କରିପାରିବନି। କିନ୍ତୁ ତମେ ଯୋଉ ଜିନିଷଟା ବାର ବାର କରି ଚାଲିଛ କଣ୍ଟିନ୍ୟୁ, ଯୋଉ ଜିନିଷ ପାଇଁ ଆମର ଅଶାନ୍ତି ହଉଛି, ଆମେ ସେ ବାଟ ଛାଡିଦବା ନା, ବୁଝିପାରିଲେ ନା?
ହଁ,
ଦୋସ୍ତି ଆମର କଣ, ଏଇ ସାଙ୍ଗ କୋଉ ସାଙ୍ଗ ଦୋସ୍ତିକି ନେଇକି କିଏ ଫ୍ୟୁଚର କଲାଣି? ଇଏ ଭବିଷ୍ୟତ ହେଲା ଇଏ। ତମେ ଯଦି ତାକୁ ଆଜି ସମୟ ନ ଦବ, ସେ ତମକୁ କାହିଁ ସମୟ ଦବ?
ମୋ अभी मेरा आगे ଯାଇକି ଯଦି ବି ଭଗବାନ ନ କରୁ ଡିଭୋର୍ସ ହଉ, ଡିଭୋର୍ସ ହେଇଗଲା ବି,
ହୁଁ ହୁଁ ନା ନା, ଜଗନ୍ନାଥଙ୍କୁ ଡାକ, ସେମିତି କିଛି ହୁଅନା।
ତ ମୁଁ ମୋ
ତମେ ଲଢୁଛ, ତମେ ସୋସିଆଲ ମିଡିଆରେ ଅଛ, ଆଉ ତମର ଜିତ୍ ହବ, ବୁଝିପାରିଲେ?
ଛୁଆ ବାସ୍ ମୋ ପାଖରେ ରହିବ।
ତମେ କଣ ଭାବୁଛ ରାଜ ତମେ ତମ ଛୁଆ ରହିବନି?
କଣ ତମର ଭୁଲ କଣ? ତମ ସ୍ୱାମୀ ଯଦି ନବ କଣ ରିଜନ ଦେଖେଇବ? ତମେ ଏତେ ଷ୍ଟ୍ରଗଲ ବି ତାକୁ ସେ ପିଲାକୁ ଧରିକି ତମେ ଧାଉଁଥିଲ ରାତି ବେକାଳେ, କୋଉଠି ସେ ଅଛନ୍ତି କଣ ଅଛନ୍ତି, ଆଉ ତମେ କେମିତି ଭାବି ପାରୁଛ ତମ ପିଲା ତମର ହବନି ବୋଲି? ତମ ମା ତମକୁ ବଢି ନଥିଲେ ଭାଇ ଭଉଣୀ କି ଦି ଜଣଙ୍କୁ?
ଯଦି ମୁଁ କିଛି ବି ବ୍ଲଗ ରଖିନଥାନ୍ତି ନା, ଆଜି ସବୁଠୁ ବଡ଼ ଭୁଲ ମୁଁ ହେଇଥାନ୍ତି ତାଙ୍କ ଘର ସାମ୍ନାର, କ୍ୟୁଁକି ସମସ୍ତେ କୁହନ୍ତି ନା ମୁଁ ତାଙ୍କ ମା କତରୁ ଛଡି ଆଣିଛି, ଓ ସତ କଥା କେହି ଜାଣନ୍ତିନି।
ସେଦିନ କେମିତି ତାଙ୍କର କେତେ ସାହସ, ସେ ଝିଅର ବି ବହୁତ ସାହସ, କେମିତି ସେ ଘରକୁ ପଳେଇ ଆସିଲେ।
ଲୋକାଲ ଛୁଆ ନା।
ଲୋକ, ହଁ, ସେ ଜଣା ପଡୁଛି, ତା ଚେହେରାରୁ ଜଣା ପଡୁଛି।
ସିଏ ହେଲା ହରିୟାଣା ଲୋକ।
ହରିୟାଣା ଲୋକ, ହଁ।
ସେଇ ଯୋଗୁରୁ ଜାଦା।
ଜାଦା ଟିକେ, ହଁ। ଏତେ ମାନେ ଆଜିକାଲି ମୁଁ ବି ଜାଣିପାରୁନି ଏସବୁ ଅନମ୍ୟାରିଡ ଝିଅଙ୍କୁ ବିବାହିତ ପୁରୁଷ ହିଁ କଣ ପାଇଁ ଭଲ ଲାଗୁଛନ୍ତି।
ବହୁତ କଥା ହେଇସାରିଲା ପରେ ଏବେ ହେଲା ମୁଁ ନେମି ହେଲା ମୋ blouse. Thank you so much भैया। ତ ବ୍ଲାଉଜ ବହୁତ ସୁନ୍ଦର ସୁନ୍ଦର ନେଇଛି। ଏ ଭାଇ ବହୁତ ଶର୍ମାଉଛନ୍ତି। ନାମ କଣ? ସୁମିତ। ଏଇଠି ହିଁ ପଢୁଛ? ତୁ ବି ଦିଟା ନେଇ ନେନି।
ବଢିଆ କରୁଛ, ନେଇ ନେଇଛି, କେବେ କେବେ ପିନ୍ଧିବାକୁ ଭଲ ଲାଗେ ପ୍ରିଣ୍ଟେଡ ବ୍ଲାଉଜ। ହଁ।
ହଁ, ଇଏ ଦେଖ, ସବୁ ଚଳିଯିବ।
100 ନେଲା ନା?
ହଁ, 100 100 ଟଙ୍କା ଲେଖା ନେଲେ।
ବଢିଆ ହେଇଛି, ହଁ।
ସବୁ ଚଳିଯିବ। ଦିଟା ନେଇ।
ପ୍ରିଣ୍ଟେଡ ର ଦେଖି ନେଇ ନେଲନି?
ମତେ ବାଛା ଆସେନି, ମୁଁ ପହଲି ବାର ବାଛୁଛି।
ଶାଢୀ କେମିତି କେମିତି ଅଛି? ଗୋଟେ ପ୍ରିଣ୍ଟେଡ ଗୋଟେ।
ଶାଢୀ ତ ବହୁତ ଅଛି।
ହଁ, ଶାଢୀ ଯେ ଇଏ କଣ?
ମମି ଯାଆନ୍ତି ଘିନି ଆସନ୍ତି।
ଦିଟା ଟିକେ ଏକା ଟାଇପ ର କଲର ରହିଗଲା। ବାସ୍ ବାସ୍ ବାସ୍।
ଏ କିସ ଜାଣ କଟିଛି।
ଏଇଟା ନିଅ ନା।
ମମି ତ ବହୁତ ସାରା ସପିଂ ବି କରିନେଲେ। ଆମର ଗୋଟେ ଶାଢୀ ବି ମୁଁ ନେଇନେନି। ସିଏ ଲାଥ ମାରି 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 ମାରି, ଚୁପ୍ ବଦମାସ। ତ ଚାଲ ଏବେ ଉଠି ଚାଲ। ଓ thank you ଦିଦି।
Thank you, bye. ବହୁତ ଭଲ ଲାଗିଲା।
ମତେ ବି।
ରାଜ ଭାଇ, ବସ୍ ରିକ୍ୱେଷ୍ଟ କରୁଛୁ, ସବୁ କିଛି ବୁଲିକି ଖାଲି ପୁଅ ମୁହଁକୁ ଚାହିଁକି ଫେରି ଆସ। କିଛି ନା କିଛି ହେଇନି। ଜୀବନରେ କେତେ କଣ ହଉଛି, କିଛି ନୁହଁ, ନର୍ମାଲି। ହଁ, କିଛି ନାହିଁ, ଏ ଗୋଟେ ସମୟ ଖରାପ ଚାଲିଛି। କିଛି ପ୍ରିୟା ବି ତାଙ୍କ ମନରେ ବି ତମ ପ୍ରତି କିଛି ନାହିଁ। ସେ ଏବେ ବି କହୁଛନ୍ତି ସେ ବହୁତ ଭଲ, ଆଉ ତମେ ପ୍ରକୃତରେ ବହୁତ ଭଲ ମଣିଷ, ଆଉ ଭଲ ମଣିଷ ମାନେ ହିଁ ବିପଦରେ ଫସିଯାଆନ୍ତି।
ଆଜି ମୁଁ ଆସିବି ଥିନି ଏଇଥିପାଇଁ, ଛୁଆକୁ ଏନିକି କି ଭାବିନି କି ସିଏ ଏଇଠି
ଆସିଥିବେ। ନାଇଁ, ସେ ବହୁତ ଭଲ ପାଆନ୍ତି ବି। ହଁ, ପୂଜା ପାଠ ମନ୍ଦିର ଏ ସବୁ ଯିବାକୁ ବହୁତ ଭଲ ପାଆନ୍ତି।
ସେ ବୁଲିବା ପାଇଁ ବହୁତ ଭଲ। ଚଲୋ, ବାଇ ବାଇ।
ବାଏ ବାଏ ବାଏ। ଚାଲ, ଆରେ ଆରେ, ନା ନା।
ବାଏ, thank you. ତେବେ ଦେଖ ତ ଚାଲ, ଏବେ ତାକୁ ଆଇସ୍କ୍ରିମ ଆଣିକି ଦେନି। ତାହେଲେ ୟାକୁ ତ ଟିକେ 30 ଟଙ୍କା ନଉଛି ନା, ତ 10 ଟଙ୍କାର ଆସେ ମାମି। 30 ଟଙ୍କା ନେଇନେଲା। ଏବେ ମୋ ଛୁଆ ପାଇଁ ଗୋଟେ ସେଇଆକୁ 20 ଟଙ୍କା ଦେଇକି ନିଏ, କହିବ ମୋ ମାଟା ବହୁତ କଞ୍ଜୁସ। ଫୋନ ପେ ତ ହଁ ସାନ ପକାଲେ। ଏବେ ଆମେ ଘରକୁ ଯିବା, କେନେ ନା ଛୁଆ ନାହିଁ, ବହୁତ ହି ପ୍ରୋବ୍ଲେମ, କିଙ୍କି କିଙ୍କି କରୁଛି। ତ ଏବେ ହେଲା ଛୁଆ ଶୋଇଥିଲେ, କେତେ ଗୁଣ ଶୋଇ ନାହିଁ, ସେଇଥିପାଇଁ ଶୋଇ ହଉଛି। ଛୁଆଟା ଖାଇଲାନି। ଯାଉ ଆମର ଖୁଇ ଦେଇଥିଲେ ନା ମମି, ନେଇ ତ ଛୁଆଟା କିଛି ବି ଖାଇ ପାରିନଥାନ୍ତା। ପୁରା ତା ମୁହଁ ନାଇଁ ଶୁଖି ଚାଲିଗଲାନି ମୋ ବାବାଟା। ତ ଏବେ ହେଲା ଆମେ ବସିଛୁ। ମୁଁ ଆଜି ରଥଯାତ୍ରାକୁ ଏଇଥିପାଇଁ ଆସିଥିଲି, ରାଜ ଆର ବର୍ଷ ମତେ ଆସିଥିଲେ, ଦେଇକି ହେଲା ମାନସିକ କରିକି ଯାଇଥିଲେ କି ପ୍ରେଗନେଣ୍ଟ ଥିନି ତ ସେତେବେଳେ ମାନସିକ କରିକି ଯାଇଥିଲେ କି ଇଏ ଭଲସେ ଭଲସେ ହେଇଯାଉ, କାହିଁକିନା ନା ମୋର ବହୁତ ସାରା ଆପଣମାନେ ଜାଣିଛନ୍ତି କି ପ୍ରେଗନେନ୍ସିର ବହୁତ ବହୁତ ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ମୁଁ ଆସିଥିନି। ଯାଉ ପୂଜା ଫୂଜା ସାରିନି, ହେଇଗଲା। ଆମେ ଦୁଇ ଜଣ ବଇଛୁ, ଆଉ ଲୁଗାପଟା ଯାହା ନେଇଛେ ନେଇଛେ, ଆଉ ଯେତେ ଜଣ ବି ଆମ ସହିତ ହେଲା ମିଶିଲେ ସମସ୍ତେ କହୁଥିଲେ କି ରାଜ ଆସିଛନ୍ତି, ରାଜ ଆସିଛନ୍ତି, ପର ରାଜକୁ ମୁଁ ପାଇନିନି କାହିଁ। ମୁଁ ବି ଭାବିନି ସାୟଦ ସିଏ ଆସିଥିବେ କାରଣ, ପର ମୁଁ ଜାଣିନଥିଲି କି ଏଇଠିକି ଆସିବେ ୟା ଏମିତି କିଛି ଜାଣିନଥିଲି। ଆଉ ସିଏ ମତଲବ ରାଜ ଆସିଛନ୍ତି ବୋଲି କହିଲେ, ପର ତାଙ୍କ ସହିତ ସେ ଝିଅଟା ଆସିଛନ୍ତି ନା ନାହିଁ ସେମାନେ ଜାଣନ୍ତିନି ସେଇଟା କହିଲେ। ତ ବାସ୍ ଏବେ ତ ଓଲା ଉବର ପାଇଁ ମୁଁ ଏନି ଚାହିଁକି ବଇଛି କି କେତେବେଳେ ଆସିବ। ଫିର୍ ବି ଦେଖ, ଆମର ଏଇଟା ମାନସିକ କରିଥିଲେ କି ସାଥିର ଆସିକି ପୂଜା କରିବା, ପର ଆଜି ଏକା ଆସିକି ପୂଜା କରତେ ହଉଛି। କିଛି କଥା ନାହିଁ ରାଜ, ତୁମ ମାନସିକ ହେଲା ମୁଁ ପୁରା କରିନି ଛୁଆ ହାତର। ବାବା, ମୋ ବାପାଟା ଆଜି ପୁରା ଶୁଖି ଚାଲିଛି। ବା ମୋ ବାକୁ ଘର ପାଖରେ ଭଲ ଲାଗେ, ଆଉ ଜାଡ଼କୁ ଗଲେ ତାର କିଙ୍କି କିଙ୍କି କରେ। ତ ମୁଁ ପହଲେ ତ ଗାଡ଼ିର ବସିଏନି ନାଇଁ, ପହଲେ ମୋତେ ସେଠି ଯେ ଜଣେ ବସିଥିନି ଗାଡ଼ିରୁ ୱେଟ୍ କରୁଥିନି, ଓଲା ଉବର ହଉନଥିଲା, କହିଲେ କି ରାଜ ଆସୁଛନ୍ତି ବୋଲି, ପର ସେ ଝିଅଟା ଆସିନାହାନ୍ତି ବୋଲି କହିଲେ। ଫିର୍ ବି ମୁଁ ଖୋଜାଖୋଜି କରିନି। ଏବେ ଆସିକି ପହଞ୍ଚିନି କେତେଟା ବେଳେ, 8ଟା 9ଟା 3 ନା 9ଟା 3ର ଆସିକି ପହଞ୍ଚିନି। ଖୋଜାଖୋଜି କରିନି, କାହିଁ ମିଳିଲେନି ସିଏ। ମୋତେ ଏତିକ ଟିକେ ଥୋଡ଼ା ଭଲ ଲାଗୁଛି କି।
କି ଯାହା ହଉ, ମୋ ପ୍ରତି କିଛି ଦୟା ମାୟା ନାହିଁ ତ ମୋ ଛୁଆ ପ୍ରତି ଥୋଡ଼ା ସା ଭଲ ପାଇବା ଅଛି ତାଙ୍କର। କାହିଁକିନା ଆମ ଦି ଜଣ ସାରା ସଣିଆ ରଖିଥିଲେ, ସେ ଯାଇଥିଲେ ବି ଆର ବର୍ଷ ଏମିତିକା ଦିନକୁ, ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, କି ମତଲବ ମାନସିକ କରିଥିଲେ କି ଆର ବର୍ଷ ଛୁଆ ହାତର ଆମର ହେଲା ପୂଜା କରିବା। पर ଭଲ ଲାଗିଲା ଶୁଣିକି କି ସିଏ ପୂଜା ବଗେରା କରିକି ଯାଇଛନ୍ତି, ମୋତେ ଲୋକମାନେ କହିଲେ। पर ସେ ଝିଅଟା ଆସିଛି ନା ନାହିଁ ମୁଁ ଜାଣିନି ଏତେ। ଛାଡ଼, ୟା ପ୍ରତି ତ ଭଲ ପାଇବା ଅଛି କଥା। କାଲିକି ତାଙ୍କ ବର୍ଥଡେ, ତ ଆମର ଦି ଜଣ ସାରା ବିବାନ ଆଉ ମୋ ତରଫରୁ ହ୍ୟାପି ବର୍ଥଡେ ବିବାନ के पापा, है ना बाबा? बोल दो हैप्पी बर्थडे पापा, हैप्पी हैप्पी बर्थडे। ଆମ ଛୁଆ ସହିତ ତାଙ୍କର ଫାଷ୍ଟ ହେଲା ବର୍ଥଡେ ମନେଇଥାନ୍ତେ, पर ସେ ନାହାନ୍ତି। ଯେଇଠି ବି ଥାଆନ୍ତୁ, ମହାପ୍ରଭୁ ଦୟାରୁ ସବୁବେଳେ ଭଲରେ ଥାଆନ୍ତୁ, ଯାହା ସହିତ ବି ରୁହନ୍ତୁ ଭଲସେ ରୁହନ୍ତୁ, ତାଙ୍କ ଜନ୍ମଦିନ ବି ଭଲସେ ଯାଉ, ସବୁବେଳେ ହ୍ୟାପି ରୁହ ବାସ୍। ଆଉ ଏବେ ହେଲା ଟାୟାର୍ଡ଼ ହେଇଯାଇଛେ, पर ମୁଁ କିଛି ଗୋଟେ ଆଣିଛି, ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ଜିନିଷଟେ ଆଣିଛି, କାହିଁକିନା ସେଠି ଯେତେବେଳେ ଶାଢ଼ୀ ସିଏ ନେଲେ ନା, ମୋତେ ବି ଦେଖିକି ଟିକେ ଲୋଭ ହେଇଗଲା। ତ ମୁଁ ଏମିତିକା ବ୍ଲାଉଜ ଆଣିଛି। ମୋର ବ୍ଲାଉଜ ହେଲା ଥୋଡ଼ା ସା ହେଲା ଆସୁନାହିଁ ପହଲେ କା ବ୍ଲାଉଜ, ତ ସେଇଥିପାଇଁ ଏଟା ଗୋଟେ ମୋ ସବସ୍କ୍ରାଇବର ଜଣେ ଦିଦି ସିଏ ବାଛିଦେଲେ, କହିଲେ ପ୍ରିୟା ଏଟା ଭଲ ଲାଗିବ। ତାପରେ ଏଟା ମୁଁ ବାଛିନି, କାହିଁକିନା ମୋତେ ଏଇଟା ସବୁ ରକମ ଅଛି ନା ପ୍ରିଣ୍ଟ, ତ ଲାଲ, ଗ୍ରୀନ୍, ବ୍ରାଉନ୍ ସବୁ ଚଳିଯିବ, ସେଥିପାଇଁ ଏଟା ବାଛିନି। ଗୋଟେ ଶାଢ଼ୀ କହିଲେ ଶାଢ଼ୀ ବି ନିଅ, ତ ସେଇଥିପାଇଁ ବାଟି ପ୍ରିଣ୍ଟର ଗୋଟେ ଶାଢ଼ୀ ଆଣିନି ମୁଁ। ଏଇଟା ସୂତା ଶାଢ଼ୀ, ବହୁତ ନର୍ମା, ବହୁତ ଭଲ, ବହୁତ କମ୍ ଦାମରେ ଜିନିଷ ଗୁଡ଼ାକ ଭଲ ମିଳୁଛି ସେଠି। ଆଉ ହେଲା ଯୋଉ ବରା ଫରା ଏଇ ଆସିକି ଖାଇବନି ଭାଇ, ମୁଁ ତ କହିବି ଏତେ ଭଲ ଲାଗୁନି। ଖାଲି ତା ବରା ଘୁଗୁନି ଟେଷ୍ଟି ଥିଲା, पर ଦହିବରା ଆଳୁଦମ ଗାଁର ଖାଇ। ବାବାଟା ଖୁସି ହେଇଗଲ। ମୋ ବାବା ତାକୁ କେତେ ଝାଳ ପଡୁଥିଲା, ମୋ ବାବା ଟା କେତେ କାଇଁ କାଇଁ କଲା। ମୋ ବାବାଟାକୁ ସମସ୍ତେ କହିଲେ ପତଳା ହେଇଛ, ମତେ ବି କହିଲେ କି ବହୁତ ପତଳା, ତମେ ତ ଭିଡ଼ିଓରେ ମୋଟା ଦିଶୁଥିଲ, ଏବେ ଏତେ ପତଳା କେନେ ହେଇଛ? ମୁଁ କହିଲି ଏଇ ରକମା ସ୍ଥିତିର କିଏ ଆଉ ଖାଇବା ପିଇବା ଠିକ ନାହିଁ, ଛାଡ଼। ଆଉ ହେଲା ପ୍ରସାଦ ବି ଆଣିଛେ ଛୁଆର ଖାଇବା। ଇଏ ଦେଖ, ଏ ପ୍ରସାଦ ଆସିଛି, ଚଟଣି ଆଉ ହେଲା ଡାଲି, ସୋନା ପକଡ଼। ଆଉ ଛୁଆ ଆମର ଖିଆ ପିଆ କରିଥିଲେ। ଲେମ୍ବୁ ଗୋଟେ ଚୋରି କରିଥିଲେ ଆମର ସେଠି ବସିକି, ବହୁତ ଲେମ୍ବୁ ହେଇଥିଲା, ਪਰ ମୁଁ ଚୋରି କରତେ ଭଲ ଲାଗେନି ନା। ଆପଣମାନେ ବି କେମିତିକା ରଥଯାତ୍ରା କଟିଲେ କମେଣ୍ଟ କରିକି ଜରୁର କହିବେ। ଆମର ଏଠି ରଥଯାତ୍ରା ବହୁତ ଭଲ ହେଇଥିଲା ଭାଇ, पर ରାଜ ଦିନେ ସାୟଦ ବହୁତ ଭଲ ହେଇଥାନ୍ତା, ଭଲ ଲାଗିଥାନ୍ତା। ମୋ ମନରେ ଏମିତିକା କିଛି ବି ନାହିଁ ରାଜ ତୁମ ପ୍ରତି। ମୋ ସବସ୍କ୍ରାଇବର ମାନେ ବି ମୋତେ କହିଲେ କି ହଁ, ଏମିତିକା ରାଜ ଭାଇ ନୁହେଁ, ତାଙ୍କୁ କିଛି ଗୋଟେ ହେଇଛି। ମୋତେ ବହୁତ ଭଲ ଲାଗିଲା ତାଙ୍କ ପ୍ରତି ଭଲ ପାଇବା ଏତେ ରଖୁଛ ବୋଲି। ପର ଯେତେବେଳେ ସେତେବେଳେ ଯେମିତିକା ମୋତେ ଯାହା ଠିକ୍ ଲାଗିଲା ମୁଁ ସେମିତିକା ହିଁ ବିହେଭ୍ କରିଥିଲି। ଆଉ ସମସ୍ତେ ଏଟାକୁ ଭାବୁଥିଲେ କି ଆମର ହେଲା ପ୍ରାଙ୍କ କରୁଥିଲେ। ପରେ ଆଜି ତାଙ୍କୁ କିଛି ଲୋକକୁ ହେଲା ମୋତେ ଦେଖିକି ମୋତେ କହିଲେ କି ଯେଟା ହେଉଛି ଠିକ୍ ହେଉନାହିଁ, ତ ସବୁ ତୁମ ଦି ଜଣ ମିଳିଯାଅ, ଆମର ଚାହୁଁଛେ ଡିଭୋର୍ସ ଫିଭୋର୍ସ ପାଖକୁ କଥା ନିଅନି, ଏସବୁ କହୁଥିଲେ। ତ ମୋତେ ବହୁତ ଭଲ ଲାଗିଲା, ଆଉ ଏତେ ଭଲ ପାଇବା ଦେଲ, ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ବି ହ୍ୟାପି ରଥଯାତ୍ରା। ମୁଁ ତାଙ୍କ ନାଁ ପଚାରିବା ପାଇଁ ଭୁଲି ଗଲିଣି, ତ ଯିଏ ମୋତେ ଏ ବ୍ଲାଉଜଟା ଚୁଜ୍ କରିକି ଦେଇଥିଲେ ସେ ବହୁତ ବଢ଼ିଆ ଦିଦି। ତ thank you so much ଦିଦି, ବହୁତ ହେଇକି ଭଲ ଲାଗିଲା।